ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଧୋନିଙ୍କ ଅବସର ନେଇ। ତ ଧୋନିଙ୍କ ଅବସରକୁ ନେଇ ଜବାବ ରଖିଲେ ବିସିସିଆଇ ଅଧିକାରୀ, ତା ସହିତ ଭାରତର କ୍ୟାପ୍ଟେନ୍ ବିରାଟ କୋହଲି କ'ଣ କହିଲେ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଧୋନି ଏଥର ଅବସର ନେବେ କି ନାହିଁ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଯଦି ଆପଣମାନେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିଥାନ୍ତି ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ। ତ ଚାଲନ୍ତୁ ଡିଟେଲ୍ସ ଖବର ଜାଣିନେବା। ଦେଖନ୍ତୁ, ବିଶ୍ୱକପ୍ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ପାଖରୁ ହାରିବା ପରେ ଏବେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ଗ୍ରହଣ ସମ୍ଭାବନା ନେଇ ଅଟକଳବାଜି ଚାଲିଛି। ଖୁବ୍ ଶୀଘ୍ର ସେ ଦିନିକିଆ କ୍ରିକେଟରୁ ଅବସର ନେଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଏ ବାବଦରେ ଧୋନି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲି ମଧ୍ୟ ଧୋନିଙ୍କ ଅବସର ନେବା ବିଷୟରେ କିଛି ଜାଣିନାହାନ୍ତି ବୋଲି ସ୍ପଷ୍ଟ କରିସାରିଛନ୍ତି। ଆପଣମାନେ ଦେଖିନିଅନ୍ତୁ।
क्रिकेट भी खेलना है, तो अभी भी स्पेकुलेशन जारी है कि
ତେବେ ଧୋନିଙ୍କ ଅବସର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇ କାର୍ଯ୍ୟକାରୀ ଅଧ୍ୟକ୍ଷ ଏକେ ଖାନ୍ନା ଏବଂ ପ୍ରଶାସନିକ ସମିତି ସଦସ୍ୟ ଡାଏନା। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦଳର ପ୍ରଦର୍ଶନକୁ ତାରିଫ କରିଥିବା ବେଳେ ସେମିଫାଇନାଲରେ ଦଳର ପ୍ରଦର୍ଶନକୁ ନୈରାଶ୍ୟଜନକ ବୋଲି ଉଭୟ କହିଛନ୍ତି। ବିସିସିଆଇ ପ୍ରଶାସନିକ ସମିତି ସଦସ୍ୟ ଡାଏନା କହିଛନ୍ତି, ଧୋନି ଅବସର ନେବେ କି ନାହିଁ ତାହା ତାଙ୍କର ନିଷ୍ପତ୍ତି। ଆଗାମୀ ଦିନରେ ଖେଳିବା ପାଇଁ ତାଙ୍କ ଶରୀର କେତେ ଫିଟ୍ ସେକଥା ସେ ହିଁ ଜାଣିଥିବେ, କିନ୍ତୁ ଏବେ ତାଙ୍କ ପାଖରେ ବହୁତ ବଳ ପରିଶ୍ରମ ଅଛି ବୋଲି କହିଛନ୍ତି। ଦଳର ଯୁବପିଢ଼ିଙ୍କ ସହ ଖେଳି ସେ ସେମାନଙ୍କର ପଥପ୍ରଦର୍ଶକ ହେବା ଉଚିତ ବୋଲି ଡାଇନା କହିଛନ୍ତି। ଗତକାଲି ଦେଶର ଶ୍ରେଷ୍ଠ ଗାୟିକା ଲତା ମଙ୍ଗେଶକର ମଧ୍ୟ ଧୋନିଙ୍କ ଅବସର ବାବଦରେ ପ୍ରତିକ୍ରିୟା ରଖି କହିଥିଲେ ଯେ ସେ ଅବସର ନ ନେଇ ଆଗାମୀ ଦିନରେ ଦେଶ ପାଇଁ କ୍ରିକେଟ ଖେଳିବା ଉଚିତ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଗୋଟେ, ଆପଣମାନେ ମଧ୍ୟ ନିଜ ମତାମତ ଦିଅନ୍ତୁ ଯେ ମହେନ୍ଦ୍ର ସିଂ ଧୋନି ଅବସର ନେବା ଉଚିତ କି ନାହିଁ। ଆପଣମାନେ ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ। ଦେଖାଯାଉ କେତେ ଲୋକ ଚାହୁଁଛନ୍ତି ଅବସର ନେବା ଉଚିତ ବୋଲି, କେତେ ଲୋକ ଚାହୁଁଛନ୍ତି ଅବସର ନ ନେଇକି ପୁଣି କ୍ରିକେଟ ଖେଳିକି ପୁଣି ଆଗଥର ବିଶ୍ୱକପ୍ ନେଇସାରିକି ଆପଣମାନେ ଅବସର ନେବା ଉଚିତ। ତ ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ନିଶ୍ଚିତ ଭାବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ମୋତେ ମଧ୍ୟ ସପୋର୍ଟ କରନ୍ତୁ। Thank you for watching this video. Jay Jagannath, Jay Hind, Vande Mataram.